ବାଣୀ ଏଇଟା ନିୟମିତ ଦର୍ଶକ ଦର୍ଶନ କରୁଥିବେ। ଗୌରା ଅବତାର ନିଶ୍ଚୟ ଗୌରା କରିବେ ଏବଂ ଏ ପୃଥିବୀରୁ ଏଇ ଗୌରାର ମଧ୍ୟ କରୁଣାର ଦୂରେଇ ଦେବେ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନम् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ନାଗେନ୍ଦ୍ରହରାୟ ସଦାଶିବାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନମଃ ନମଃ ଶିବାୟ। ବଶିଷ୍ଠତମୋଚାର୍ୟ ମୁନୀନ୍ଦ୍ରଦେବାୟ କୃତଶେଖରାୟ नीलार्कवैश्य वरलोचनाय ତସ୍ମୈ ବକରାୟ ନମଃ ଶିବାୟ। ଶିବାୟ ଗୌରୀ ପୁତ୍ରବଚରମ୍ବ ସୂର୍ଯ୍ୟାୟ ଦକ୍ଷାୟ ଧର୍ମାଶୋକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ସକାରାୟ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହରି ବୋଲ। ବିଶ୍ୱର ମଙ୍ଗଳ ହେବ ଭଗବାନ। ହରି ବୋଲ। ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ କରନ୍ତୁ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ କି ହରି ବୋଲ। ଆହୁରି ଏକବାର ହରି ବୋଲ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନम् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଶୁଦ୍ଧ ସ୍ଫଟିକସଙ୍କାଶं ମହାକାଳं ତ୍ରିଲୋଚनं ଦିଗମ୍ବରं ଚ ଦ୍ୱିଭୁଜं କାଳିପାଦବର୍ତ୍ତିନम्। ଊର୍ଦ୍ଧ୍ୱଲିଙ୍ଗ ମହାଦେବ ଚନ୍ଦ୍ରଶେଖରାସନಂ ବାମନମୂର୍ତ୍ତିं। ହେ ଭୋଳାନାଥ, ହେ କର୍ମ ଗଣନାୟକ, ହେ ମହାଦେବ, ହେ ନୀଳକଣ୍ଠେଶ୍ୱର, ତୁମ ଏ ଯାତ୍ରା ଆଜି ମହାଆନନ୍ଦରେ ମହାପ୍ରଭୁ ଉନ୍ମାଦରେ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଆପଣଙ୍କର କରୁଣା ହେଲେ ଏ ପୃଥିବୀର ସମସ୍ତ ଦୁଃଖ ଦୂରୀଭୂତ ହେବ, ସମସ୍ତେ ଆନନ୍ଦରେ ରହିବେ। ଏ ହେଉଛି ଆପଣଙ୍କର, ଏ ହେଉଛି ଆପଣଙ୍କର ଦୁଃଖ ଦୂରେଇ ଯାଉ, ଏ ଭକ୍ତମାନଙ୍କ ଦୁଃଖ ଦୂରେଇ ଯାଉ, ସମସ୍ତଙ୍କର ମଙ୍ଗଳ ହେବ। ହରି ବୋଲ, ଆଉ ଏକବାର ହରି ବୋଲ।
ପ୍ରଭୁଙ୍କର ଉତ୍ସବ ମହା ଆଡ଼ମ୍ବରରେ, ମହା ଆନନ୍ଦରେ, ମହା ଉଲ୍ଲାସରେ ପାଳିତ ହେଉଛି। ହରି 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 ଏବଂ ହରଙ୍କର ମହାମିଳନ ହେଉଛି। ଏ ମହାମିଳନରେ ଆପଣମାନଙ୍କର ବଡ଼ଭାଗ୍ୟ। ଆଜିର ଏଭଳି ଏକ ପବିତ୍ର ଉତ୍ସବକୁ ଆପଣମାନେ ଦର୍ଶନ କରୁଛନ୍ତି, ଉପଭୋଗ କରୁଛନ୍ତି। ଆପଣମାନେ ଆପଣମାନଙ୍କ ପରିବାର ପାଇଁ ଗୁହାରି ପ୍ରଭୁଙ୍କ ନିକଟରେ ଜଣାଉଛନ୍ତି ଯେ ପ୍ରଭୁ, ଆମ ପରିବାରକୁ ଆଶୀର୍ବାଦ କର, ଆମ ଅଞ୍ଚଳକୁ ଆଶୀର୍ବାଦ କର, ଆମେ ସମସ୍ତେ ମଙ୍ଗଳମୟ ହଉ, ମହା ଆନନ୍ଦରେ କାଳାତିପାତ କରୁ, ଏ ଅଞ୍ଚଳରେ ଭାଇଚାରା ସୃଷ୍ଟି ହଉ, ସମସ୍ତ ସୁଖ ଶାନ୍ତିରେ କାଳାତିପାତ କରନ୍ତୁ। ଏହି ଗୁହାରି ସମସ୍ତ ଭକ୍ତମାନଙ୍କ ଜନମାନସ ଭିତରେ ରହିଛି। ତେଣୁ ପ୍ରଭୁଙ୍କର ଏ ମହାଲୀଳା, ଏ ମହାଲୀଳା ଉପଭୋଗ ଆପଣମାନେ କରୁଛନ୍ତି। ଆପଣମାନେ ମଧ୍ୟ ମହାଭାଗ୍ୟ। ଯେତେ ପୁଣ୍ୟ କରିଥିଲେ ମଧ୍ୟ ଏ ପୁଣ୍ୟ ସବୁଠାରୁ ଅଧିକ। ଯେଉଁମାନେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ତାଠୁ ଆଉ ପୁଣ୍ୟ ନାହିଁ।
ତେଣୁ ଆପଣମାନଙ୍କ